ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟ ଗ୍ରୁପର ସାହାଯ୍ୟ କାର୍ଯ୍ୟ, ବୃଦ୍ଧାଶ୍ରମରେ ଖାଇବାକୁ ଦେଲେ ଅନ୍ନ। ଜୟପୁର ଉପଖଣ୍ଡ ଅଞ୍ଚଳର କିଛି ମହିଳା ଏବଂ ପୁରୁଷମାନେ ଗରିବ ଏବଂ ଅସହାୟ ଲୋକମାନଙ୍କୁ ନିଜ ଅଧିକାର ସହ ସହାୟତା ଯୋଗାଇ ଦେବା ନିମନ୍ତେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟ ଗ୍ରୁପ କରି ଜନସାଧାରଣମାନଙ୍କ ନିକଟତର ହୋଇ ସାହାଯ୍ୟର ହାତ ବଢ଼ାଉଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମୁଣ୍ଡାଗୁଡ଼ା ଗ୍ରାମରେ ବ୍ରାଇଟ୍ କେରିୟର ବୃଦ୍ଧାଶ୍ରମ ରହିଥିବା ବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟ ଗ୍ରୁପର ସଦସ୍ୟ କିଶୋର ପାତ୍ର ଏବଂ ତାଙ୍କ ସ୍ତ୍ରୀ ସାଇ ଗୀତା ବକ୍ସିପାତ୍ରଙ୍କ ବିବାହ ବାର୍ଷିକ ଉତ୍ସବ ଉପଲକ୍ଷେ ବୃଦ୍ଧାଶ୍ରମକୁ ଯାଇ ବୃଦ୍ଧ ବୃଦ୍ଧାମାନଙ୍କୁ ଭାତ, ତରକାରୀ, ଭଜା, ମିଠା ସହ ବିଭିନ୍ନ ପ୍ରକାର ରନ୍ଧା ଖାଦ୍ୟ ନିଜ ହାତରେ ଖୁଆଇଥିବାର ଦେଖିବାକୁ ମିଳିଛି। ବ୍ରାଇଟ୍ କ୍ୟାରିୟର ଅନୁଷ୍ଠାନର ମୁଖ୍ୟ ପରିଚାଳକ ସନ୍ତୋଷ ସାହୁ ଏବଂ ସାହାଯ୍ୟ ଗ୍ରୁପର କାର୍ତ୍ତିକ ରାଉତ, ସ୍ବର୍ଣ୍ଣଲତା ପଣ୍ଡା, ସୁଶାନ୍ତ ପଣ୍ଡା, ଜ.ସୁଧାକର, ସନ୍ତୋଷ ପଟ୍ଟନାୟକ, ମୁନା ମହାପାତ୍ର, ସୁଶାନ୍ତ ସାହୁଙ୍କ ସହ ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।